ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଉଠିକି ଲଗେଜ ଫଗେଜ ସବୁ ପ୍ୟାକ୍ କରିଦେଇଛି ପୁରା ଅଲରେଡ଼ି, ଦେଖିପାରୁଥିବେ। ଗୁଡୁଲି ସହିତ ଟିକେ ମସ୍ତି କରିଦେଇ ତାର ବାହାରିବା। ଏ ଗୁଡୁଲି, ଏ ଗୁଡୁଲି, ଗୁଡୁଲି, ଗୁଡୁଲି ବାବା, ଗୁଡୁଲି ତା ମୋବାଇଲ ଦିନ ଖାଉଥିଲେ। ଏ ସକାଳୁ ପୁରା ଗାଧେଇକି ରେଡ଼ି ହେଇଯାଇଛି ଭାଇ। ଯେଉଁ କାନ୍ଦ କାନ୍ଦୁଛି, ମାନେ ଏରିଆ ଏଇ ଯେଉଁ ବଡ଼ ଘର ନା ଆମର, ବଡ଼ ହଲ୍ଟା ନା, କିଛି ଥୁଆ ଥୁଇ ମାନେ ସେଟିଂ ହେଇନାହିଁ। ମାନେ ଏତେ ଜୋର କାନ୍ଦି ଦେଉଛି ଯେ ମାନେ କାନ କ'ଣ ହେଇଯାଉଛି ପୁରା। ଦେଖ, ମୋବାଇଲ କାଇଁ ପେଟରେ ପୁରଉଛୁ? ଆଁ ଆଁ। ହଉ, ଆଜି ବୋଉ କ'ଣ କରୁଛି, ବୋଉ ସହିତ ଟିକେ କଥା ହେଇଯିବା। ବୋଉ ସହିତ ଟିକେ କଥା ହେଇକି କ'ଣ ଆଜି ବନଉଛି ଦେଖିବା। ଆଉ ଚାଲ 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 ଚାଲ। କ'ଣ ଚାଲିଛି ଆଜି ରୋଷେଇ? ମାଛ ପାଇଁ ତୟାର ଚାଲିଛି। ଭାତ ହେଇଗଲାଣି ବାସ୍।
One hour later.
Final ଗାଧେଇକି ପୁରା ରେଡ଼ି ହେଇଗଲି। ଆଉ ହସିନା ବନଉଛି ଭାକୁର ମାଛ ଝୋଳ। ସେ ଆରଥର ଚିକେନ୍ ବନେଇଥିଲା, ଏଥର ଭାକୁର ମାଛ ଝୋଳଟା ତୁ ବନା। ଏବେ ତାକୁ ଦେଖିବା କେମିତି ରେସିପିଟା ବନଉଛି। ଆଉ ଆପଣ ଦେଖିପାରୁଥିବେ, ମାଛ ଭାଜି ଦେଇଛି ପୁରା। ଦେଖନ୍ତୁ, ଭାକୁର ମାଛ କେଡ଼େ ବଡ଼ ମୁଣ୍ଡ ଦେଖୁଛନ୍ତି ତ? ଦେଖନ୍ତୁ, ମାଛଟା ବଢ଼ିଆରେ ଭାଜି ଦେଇଛି, ଆଳୁ ଭାଜି ଦେଇଛି। ବାସ୍, ଏଠି ପିଆଜ, ଏବେ ପିଆଜ ଭଜା ଚାଲିଛି। ରେଡ଼ି। ଆଉ ପୁରା ବନଉଛି ଆଜି ପୁରା ବଢ଼ିଆ ସେ ବନା। ରେଡ଼ି। ଗୁଗୁଲ ବାୟା, ମୁଁ ଆଇଛି ମୋ କତିକି, ମୋ ଗୁଗୁଲ ବାୟା।
ବୋଲ।
ହଁ।
ବୋଲ।
ବୋଲ, କ'ଣ ବୋଲିବା?
ବୋଲ।
ବଲ। ଆଇଲ ମୋ ଧନ, ଆଇଲ, ମୋ ଗେଲ କରିଦିଅ ମୋ ଆଇଲ। ଜୟ ଜଗନ୍ନାଥ କହିଦେଲୁ ଆଜି ଲାଷ୍ଟ ଭିଡ଼ିଓରେ। କହିଦେ, ଜୟ ଜଗନ୍ନାଥ କହିଦେ।
ଜଲ୍ଦି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ କରିଦିଅ, ଗୋଟେ ନମ କରିଦିଅ। ହଁ, ଗୁଗୁଲ ସହିତ ଆଜି ଆମର ଫାଷ୍ଟ ଆଣ୍ଡ ଲାଷ୍ଟ ଦେଖା, କାହିଁକିନା ଆମେ ଆଉ ଅବିକା ଆସିବୁ ନାହିଁ, କାହିଁକିନା ଆମେ ଯିବୁ ବାହାରକୁ ବୁଲିବା ପାଇଁ। ବାହାରକୁ ଗୋଟେ ଭଲ ଜାଗା ବୁଲିବା ପାଇଁ ଯିବାର ଅଛି। ଆଉ ଏବେ ଏବିକା ଘରକୁ ଆସିହେବ ନାହିଁ, ସେ ଜମା ରହୁନାହିଁ। ମୋ ଲଗେଜ ସେଠି ପ୍ୟାକ୍ କରି ରଖିଦେଇଛି। ଲଗେଜକୁ ଫେଲି, ଲଗେଜକୁ ଟେଲି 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 ବା କାନ୍ଥରେ ବାଡ଼ଉଛି, ଆକୁ ବାଡ଼ଉଛି, ସେଠି ବାଡ଼ଉଛି, ଏ ଜମା ସ୍ଥିର ଜମା ରହୁନାହିଁ। ଆମ ଗୁଡୁଲ ଭାଇଆ ଆସ, ଗୁଡୁ ଆ ଲୋ ଆ, ମୋ କତିକା ଯିବନି କାହିଁକି? ତା ମୁଣ୍ଡରେ କେତେ ରୁପି ଦେଖିଲେ, କେତେ ରୁପି ଦେଖିଲେ, ଦେଖନ୍ତୁ କେତେ ରୁପି। ଦେଖ, ଗାଧେଇଲା ବେଳେ ଏତେ ଜୋର କାନ୍ଦୁଛି ଯେ ମାନେ କାନ ତରା ପକେଇ ଦେଉଛି। ହଁ, ଏଇଟା କ'ଣ ପେଟରେ ପୁରଉଛି ବାବା?
ବାଟା।
ଦେଖିଲୁ? ହଁ, ମୋର କହୁଛୁ, ମୋର ଖାଇଦେଲ ଆଜି? ହଁ, ଖାଇଦେଲ? ହଁ, ଓକେ ଗାଇସ୍, ଫାଇନାଲ୍ ମାଛ ତରକାରୀ ତିଆରି ହେଇଯାଇଛି। ହସିନା ପୁରା ବନେଇ ଦେଇଛି। ଆଉ ବାସ୍ ଶେଷ, ଆପଣମାନେ ଦେଖିପାରୁଥିବେ। ବାସ୍, ଖୋଲ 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 ଖୋଲ। ଓ ଭାଇ, କ'ଣ କରିଛି ଭାଇ, ପୁରା ନାଲ ନାଲ କରିଛି ପୁରା। ଆଉ ବାह ଭାଇ, ପିସ୍ ପିସ୍ ଦେଖନ୍ତୁ ଭାଇ, ପିସ୍ ଅସମ କରିଛି ଭାଇ, ବଢ଼ିଆ କରିଛି। ଓହ, ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। କରିଦେଇଛି ପୁରା ଆଜି। ଚିକେନ୍ ଯେମିତି କରିଥିଲା, ମାଛ ଝୋଳଟା ସେମିତି କରିଛି ପୁରା। ଓଫ, ଫାଇନାଲ୍ ଭାଇ ପହଞ୍ଚିଲା ମାଛ ତରକାରୀ। ଦେଖନ୍ତୁ, ପୁରା ଭାକୁର ମାଛ, ଆକୁ କହିବ ମାଛ ନା ଭାତ। ଆଉ ବାସ୍, ଟିକେ ଝୋଳ ପକେଇଦେବା। ଓ ଭାଇ, ପୁରା ଅସମ ଭାଇ, ଅସମ। ଗରମ ଅଛି, ଗରମ ଅଛି ଭାଇ। ବଢ଼ିଆ ଅଛି। ପିସ୍ଟା ଦେଖନ୍ତୁ। ଗରମ ଅଛି, ଖାଇ ହେଉନି। ମାଛ ଦେଖନ୍ତୁ ବଢ଼ିଆ ହେଇଛି। ପିସ୍ ଦେଇଛି, ବଢ଼ିଆ ପିସ୍ ଦେଇଛି ପୁରା, ପୁରା ମାଂସ ପିସ୍ ଭଳିଆ ବଢ଼ିଆ ହେଇଛି। ପିଆଜ ଦରକାର ନୁହଁ, ବୋବାଲିଆ କରିଛି। ଆର କିଛି ଗ୍ରାଇଣ୍ଡିଙ୍ଗ ଜିନିଷ ନାହିଁ, ସବୁ ଛେଚା, ଅଦା ରସୁଣ ପୁରା ଛେଚା, ହେମଦସ୍ତାରେ ଛେଚିକି ପକେଇଛି। ଓହ, ବୋଉ ବି ଭଲ କରେ, ଇଏ ଭିତରେ ଭଲ କରୁଛି। ଆଉ ଚିକେନଟା ଭଲ କରିଥିଲେ, ମୁଁ ମାଛ ତରକାରୀଟା କର ଭଲ କରୁଛୁ। ପିଆଜ ସମେତ ଭାଇ ମାଛ ତରକାରୀ କରିପାରିବନି, ହାତଟା ଭଲ ହସିନାର। ସୋସାଡ଼ିକି ଖାଇବେ ପୁରା ମାଛଟା। ଆଉ ଓକେ ଗାଇସ୍, ଫାଇନାଲ୍ ମୁଁ ବି ଏୟାରପୋର୍ଟ ପହଞ୍ଚି ଯାଇଛି। ଆଉ ବହୁତ ଲେଟ୍ ହେଇଗଲା ଭାଇ, ବହୁତ ଲେଟ୍ରୁ ବହୁତ ଲେଟ୍ ହେଇଗଲା।
ଆଉ ଦାଦାକୁ ଏବେ ଜଷ୍ଟ ଛାଡ଼ିଲି ଅବିକା। ଛାଡ଼ିକି ଏବେ ମୁଁ ବାହାରୁଛି ଏବେ ଜଗତସିଂହପୁର। ମାମୁଙ୍କ ଗାଡ଼ି ନେଇ ଆସିଥିଲି। ଆଉ ନଖରା ଟିକେ କାମ ପଡ଼ିଗଲା ଭାଇ, ଆଉ ବ୍ଲଗ୍ଟା ଆଣିପାରିଲି ନାହିଁ। ଏତେ ଭାଇ ଭିଡ଼ ମାର୍କେଟ ମାନେ କ୍ରାଉଡ଼, ମୁଁ ଜଗତସିଂହପୁର ଆସୁ ଆସୁ ମୋତେ 2-3 ଘଣ୍ଟା ଲାଗିଲା ଏଠି। 3 ଘଣ୍ଟା, 2 ଘଣ୍ଟାରେ ପହଞ୍ଚିବା, 3 ଘଣ୍ଟା ଲାଗିଗଲା। ଆଉ ଲାଇନ୍ ଦେଖିପାରୁଥିବେ ଏୟାରପୋର୍ଟରେ କେତେ ଲାଇନ୍ ଅଛନ୍ତି। ମାନେ ବହୁତ ସମୟ ରହିଲେ ଏଠି ପାର୍କିଂ ପଇସା ଦିଆ ନେବେ, 500 ଟଙ୍କା ଜୋରିମାନା। 5 ମିଟର ଅଧିକା ରହିଲେ 500 ଟଙ୍କା ଜୋରିମାନା। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ଦେଖୁଛି। ପୁରା ଦେଖିପାରୁଥିବେ ଏୟାରପୋର୍ଟଟା ପୁରା ଛିନଛତ୍ର କରି ରଖିଛି, ଆଉ ଫୁଲ ଫୁଲ ସଜେଇକି ପୁରା ଅଲଗା ପ୍ରକାର ରଖିଛି। ଆଉ ଦାଦାଙ୍କୁ ଏବେ ଜଷ୍ଟ ଏବେ ଛାଡ଼ିଲି ଆଜ୍ଞା, ମୁଁ ଦେଖେଇ ପାରିଲିନି ଦାଦାଙ୍କୁ ଟିକେ ଜଲ୍ଦିରେ ଥିଲି, ଆପଣଙ୍କୁ ଦେଖେଇଥାନ୍ତି, ଦେଖେଇ ପାରିଲିନି। ଆଉ ଦାଦାଙ୍କର ଇଚ୍ଛା ଥିଲା ଆପଣଙ୍କ ସହିତ ଟିକେ ଦେଖା କରିଥାନ୍ତେ, ଖୁସି ହେଇଥାନ୍ତେ ଭାରି। ଆଉ ଏ ହେଲା ପ୍ରୋବ୍ଲେମ୍, ଦେଖେଇ ପାରିଲିନି, ଟିକେ ଜଲ୍ଦିରେ ଥିଲେ, ଟାଇମ୍ ହେଲାଣି, ଏୟାରପୋର୍ଟ ଟାଇମ୍ ହେଇଗଲାଣି, ଦେଖେଇ ହେଲାନି ସେ ଯୋଗୁଁ। ଆଉ ଗାଡ଼ି ପୁରା ଚାଲିଛି, ଲାଇନ୍ ପୁରା ଲାଗିଛି, ଦେଖିପାରୁଥିବେ ବହୁତ ଭିଡ଼ ଭାଇ, ଦେଖୁଛନ୍ତି ପୁରା ତା ଉପରୁ ତା ଉପରୁ ଗାଡ଼ି ଲାଗିଛି। ଚାଲ ଚାଲ ଚାଲ। ଓ ଭାଇ, ଏତେ ଭିଡ଼। ଏ ସିନ୍ଟା ଦେଖୁଛନ୍ତି କୋଉଭଳିଆ ହେଇଛି ପୁରା ଭାଇ କଷ, ଦେଖୁଛନ୍ତି ତ ଅଲଗା ପ୍ରକାର ଲାଗୁଛି ଭାଇ, ମସ୍ତ ହେଇଛି। କ୍ୟାମେରାଟା ଆଣିନାହିଁ, କ୍ୟାମେରାଟା ରହିଯାଇଛି ପୁରା ତରବର ଭାଇ, ଏତେ ତରବର ହେଇଲି ମୁଁ, କାରଣ ଟାଇମ୍ ହେଇଗଲା, ମୁଁ ଲେଟ୍ରେ ପହଞ୍ଚିଲି। ମୁଁ ବାହାରିଥିଲି 1 ବେଳୁ ଯିବି ବୋଲି, କିନ୍ତୁ ଏଇ ଗୋଟେ ପ୍ରୋବ୍ଲେମ୍ରେ ପଳେଇଲି ନଖରା, ଯାଇପାରିଲି ନାହିଁ। ଆଉ ପହଞ୍ଚିଲା ବେଳକୁ 5ଟା ହେଇଗଲା ଜଗତସିଂହପୁରରେ। ଆଉ ଦାଦା ତରବର ହେଇକି ଆଇଲେ, ଆଉ କ୍ୟାମେରାଟା ଆଣିପାରିଲିନି, ଆଉ ନହେଲେ ବୋବାଲ ହେଇଥାନ୍ତା। ଆଉ ବାସ୍ କ'ଣ ଏଠି କ'ଣ ଟୋଲଗେଟ୍ 40 ଟଙ୍କା ଗୋଟେ କ'ଣ ମାଗୁଛନ୍ତି? ହଁ, କଥା କ'ଣ ବାବା, ପ୍ରାଇଭେଟ୍ ନବ ନା କ'ଣ ଭାଇ? ପ୍ରାଇଭେଟ୍ ମାଗିବେ ନା କିଛି ଜଣାପଡ଼ୁନି। ଗୋ ଚାଲ। କ'ଣ ଦେଖିବି ବୋଧେ କ'ଣ ଚାଲିଲା। ବାସ୍। ଓ ଭାଇ, କ'ଣ ହେଇଛି କଷ ଦେଖିଲେ ଭାଇ, ଫୁଲ ଫୁଲ ସଜା ହେଇକି ପୁରା ମସ୍ତ ଲାଗୁଛି, ପୁରା ବୋବାଲ ହେଇଛି ପୁରା, ଦେଖୁଛନ୍ତି ପୁରା ଅଲଗା ପ୍ରକାର ଦେଖାଯାଉଛି। ଏବେ ଫାଇନାଲ୍ ପହଞ୍ଚିଲେ ଆଚାର୍ଯ୍ୟ ବିହାରରେ, ଫାଇନାଲ୍ କଟକ ଦେଇ ପଳେଇବା ଆଉ ଜଗତସିଂହପୁର ବେଟର୍ ହେବ। ଆଉ ମାତ୍ର ଭିତରେ ପଶି ଯାଇଛନ୍ତି, ଆଉ ଯିବା ନାହିଁ। ଆଉ ଚାଲ ଦେଖିବା, ଆଗରେ ଗୋଟେ ହେବ ଯଦି ଖାଇବା, ନହେଲେ ନାହିଁ ପଳେଇବା ଘରକୁ। ଆଉ 8ଟା ବାଜିଛି, ମାମୁଁଙ୍କର କାମ ଅଛି କ'ଣ କହୁଥିଲେ, ଆଉ ଦେଖିବା କ'ଣ ହେଉଛି। ଆଗ ଚାଲୁ। ଏତେ ଭାଇ କ୍ରାଉଡ଼ ଅଛି ମାର୍କେଟ, ଗାଡ଼ି ଚଲେଇବାକୁ ଡର ଲାଗୁଛି ଭାଇ। ବାଲିଆ ଷ୍ଟୋରରେ ପହଞ୍ଚିଯାଇଛୁ, ଟିକେ ଚିକେନ୍ ରୋଲ୍ ମାଡ଼ ହେବ, ତାପରେ ଘରକୁ ଯିବା। ଜୋର ଭୋକ କରୁଥିଲା, ଟିକେ ଖାଇଦେଇ ଯିବା। ଆଉ ଘରେ କ'ଣ ହେଇତ କ'ଣ ନାହିଁ ଠିକ୍ ନାହିଁ, ମାଡ଼ କରିଦେଇ ଯିବା। ଆଉ ଭାଇ ଆମର ବନାଉଛନ୍ତି।
ରୋଲ୍ ହବ, ଚାଉମିନ ହବ।
କେତେଟା ଆଇଟମ୍ ଭାଇ ବନାଉଛନ୍ତି?
ଆଜ୍ଞା, ଚିକେନ ପକୋଡ଼ା, ବିରିୟାନୀ।
ଚିକେନ୍ ପକୋଡ଼ା, ବିରିୟାନୀ, ଆଉ କ'ଣ?
ଫୁଲ୍ ସହିତ।
ରୋଲ୍ ଫୋଲ୍ ସବୁ ବନାଉଛନ୍ତି ଆଉ ନା? ଆଉ ଦେଖିପାରୁଥିବେ ଭାଇ ଆମର ଗୋଟେ ବନାଉଛନ୍ତି ଚିକେନ୍ ରୋଲ୍, ଖାଇଦେଇ ଯିବା। ଆଉ ଟିକେ ବନାଅ, କେମିତି କ'ଣ ଟେଷ୍ଟ ଦେଖିବା। ଆଉ କ'ଣ ଏଇ ବାଲିଆ ଷ୍ଟୋର୍ ପାଖରେ ଆଉ ନା?
ହଁ।
ବାଲେଶ୍ୱର, ଆପଣ ଏଇ ବାଲେଶ୍ୱର ଏଇଠି ଛକ ଉପରେ ଦୋକାନଟା ପୁରା। ବାସ୍ନା ଭଲ ହେଉଛି, ଦେଖିବା ଟେଷ୍ଟ କ'ଣ କେମିତି କ'ଣ ଅଛି। ଆଉ ରାତି 9:30, 10ଟା ପାଖାପାଖି ହେଇଗଲାଣି ନା? ଖାଇଦେବା ଦେଖିବା, ରୋଲଟା ଆଇଛି ବାସ୍। ଭଲ ଅଛି। ସୁଇଟ୍ ହାର୍ଟ ବୋବାଲ ହେଇଛି।
ଆଜ୍ଞା।
ବୋବାଲ ଲାଗୁଛି ପୁରା ଗରମ ଗରମକୁ ବଢ଼ିଆ ହେଇଛି। ଆରେ ଟମାଟୋ ସସ୍ ମୁଁ ଖାଏନି, ମୋତେ ଭଲ ଲାଗେନି ଛୁଆବେଳୁ ସେଇଟା। ଭାଇ ମାରିଦେଲେ। ଆଉ ମୋତେ ମୋ ଜୋର ଭୋକ କରୁଥିଲା ଭାଇ, ବୁଝିଲେ, ଭୋକିଲା ଥିଲି ପୁରା। ଆଉ ଜାଗାରେ ମିଳିଗଲା। ଆଉ କଟକ ଦେଖି ଦେଇକି ଆଇଲି, ବହୁତ ଭିଡ଼। ନାଇଁ, ଗାଁରେ ଥରେ ଟ୍ରାଏ କରିବା। କଟକରେ ତ ବହୁତ ଥର ଖାଇଛି ମୁଁ ଚିକେନ୍ ରୋଲ୍, ଗୋଟେ ଭିଡ଼ିଓ କେବେ କରିନାହିଁ, କିନ୍ତୁ ଖାଇଥିଲି ବହୁତ ଥର। ବେଶୀ ଖାଇବା ଥର ଖାଇବା। ଆଉ
ସେଠି ବସିବା, ସେପଟେ ବସିବା ପାଇଁ ଏଇଟା ଫ୍ୟାମିଲି ରୁମ୍ ଅଛି।
ଏଇଟା ଫ୍ୟାମିଲି ରୁମ୍ ନା ଏପଟଟା? ବାह, ବଢ଼ିଆ କରିଛନ୍ତି। ଆଉ ରୋଲଟା ଭାଇ ବଢ଼ିଆ ହେଇଛି।
ଆପଣ ଦେଖିପାରୁଥିବେ, ଫାଇନାଲ୍ ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲି ଭାଇ। ଅଣ୍ଟା ପିଠି ପୁରା ଭାରି ଦରଜ ହେଇଗଲାଣି। ରୋଲଟା ଭାଇ ଏତେ ଆଭରେଜ୍ ଥିଲା, ଏତେ ବାଗ ଲାଗିଲାନି। ମାନେ ଆଭରେଜ୍, ପଇସା ଅନୁସାରେ ସେ ଜିନିଷ ଠିକ୍ ନଥିଲା। ଦେଖିବି, 60 ଟଙ୍କା ନେଇଥିଲେ, କିନ୍ତୁ ଆଭରେଜ୍, ଏତେ ବାଗ, ଏତେ ଖରାପ ନୁହେଁ, କେତେ ଭଲ ନୁହଁ। ମାନେ ଟମାଟର କ୍ୟାଚଅପ୍ର ଯେଉଁ ଦେଇଥିଲେ, ମାନେ ଏତେ ଭଲ ନଥିଲା, କାହିଁକିନା ସ୍ମେଲ୍ ଟିକେ କରିଥିଲା ଟମାଟର କ୍ୟାଚଅପ୍ରା। ତାପରେ ଟମାଟର ସସ୍ ଗୋଟେ ଦେବେ ଆପଣ ରୋଲ୍ ଉପରେ, ସେ ବୋହିବନି। ମାନେ ଏତେ ଭଲ ଜିନିଷ ଥିଲେ, ଆଉ ଯେତେ ଖରାପ ଜିନିଷ ରହିଲେ ସେ ବୋହିଯିବ। ଆଉ ଭଲ ଏତେ ବାଗ ନଥିଲା, ଆଭରେଜ୍ ଥିଲା। କୋଉଠି କିଛି ଦେଖାଯାଉନି ଭାଇ, ଦେଖୁଛନ୍ତି ଯୋଉ ଭାଇ, ଡର ହିଁ ଲାଗୁଛି ମୋତେ। ମାମୁଁ ଗାଡ଼ି ଦେଇଦେଲି କାର୍ଟା। ମାମୁଁ କ'ଣ କୁହୁରେ ଆସିବେ, ମୁଁ ଦେଇଦେଲି କାର୍ରେ। ମୁଁ କହିଲି ସ୍ୱେଟର ଫେଟର ପିନ୍ଧିଛି, ଆଉ ଆପଣ ଆସନ୍ତୁ ଏଥିରେ କାର୍ରେ, ମୋର ବାଇକ୍ ନେଇ ଆସିବି। ଭାଇ, ଏତେ କୁହୁଡ଼ି ଦେଖୁଛନ୍ତି ଭାଇ, କିଛି ଦେଖାଯାଉନି ଆଗକୁ। ଭଗବାନ! ଏନ୍ଏଚ୍ରେ ଆଇଲାବେଳେ ଭାଇ କିଛି ଏତେଟା କୁହୁଡ଼ି ନଥିଲା, ମାନେ ଗାଁ ଭିତରେ ପଇଛି ଦେଖିଲେ ବୋପା, କିଛି ଦେଖାଯାଉନି ଭାଇ। ମାନେ ଅନ୍ଦାଜରେ ଗାଡ଼ି ଚଲେଇବା କଥା। ଏଇ ଏବେ ଦେଖନ୍ତୁ, ମାନେ କ୍ଲିଅର୍ ହେଇଗଲା।